ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କୋର୍ଟ ପକ୍ଷରୁ ଜିଲ୍ଲା କୋର୍ଟ ପରିସରରେ ଆନ୍ଧ୍ରର ଶ୍ରୀକାକୁଲମ ସହରସ୍ଥିତ ଜେମ୍ସ ହସ୍ପିଟାଲର ବିଭିନ୍ନ ବିଭାଗର ସୁପର ସ୍ପେଶିଆଲିଷ୍ଟ ଡାକ୍ତରମାନଙ୍କୁ ନେଇ ଗଜପତି ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ଜିଲ୍ଲାସ୍ତରୀୟ ଏକ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରାଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟ ଏବଂ ଏଡିଏମ୍ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ମିଳିତ ଭାବେ ଶିବିର କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ 300ରୁ ଅଧିକ ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀ, ଜେଲ୍ ବିଭାଗ ଅଧିକାରୀ ଓ କର୍ମଚାରୀ ଏବଂ ଓକିଲଗଣଙ୍କ ସମେତ ଏ ସମସ୍ତଙ୍କ ପରିବାର ଓ ଜେଲ୍ ଇନମେଟ୍ସମାନଙ୍କ ସ୍ୱାସ୍ଥ୍ୟର ବିଭିନ୍ନ ଚିକିତ୍ସା କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଶ୍ରୀକାକୁଲମ ସ୍ଥିତ ଜେମ୍ସ ହସ୍ପିଟାଲର ବିଭିନ୍ନ ବିଭାଗର ସୁପର ସ୍ପେଶିଆଲିଷ୍ଟ ଡାକ୍ତରମାନେ ଆସି ସେମାନଙ୍କ ଟିମ୍ ସହ ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ ଡାକ୍ତରୀ ଦଳ ଓ ସେମାନଙ୍କ ଟିମ୍ ତଥା ସହାୟକ ଦଳ ପକ୍ଷରୁ ସମସ୍ତଙ୍କ ରକ୍ତଚାପ, ସୁଗାର ଓ ଅନ୍ୟାନ୍ୟ କେତେକ ପରୀକ୍ଷା ମଧ୍ୟ କରାଯାଇଥିଲା। କେତେକ କ୍ଷେତ୍ରରେ ଇସିଜି ପରୀକ୍ଷା ମଧ୍ୟ କରାଯାଇଥିଲା। ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲା ଦୌରାଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟ କହିଛନ୍ତି ଯେ କୋର୍ଟ ସହିତ ସଂଶ୍ଳିଷ୍ଟ ଥିବା ସମସ୍ତଙ୍କ ଓ ସେମାନଙ୍କ ପରିବାରମାନଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ମୁଖ୍ୟତଃ ଚତୁର୍ଥ ଶ୍ରେଣୀ ଓ ଦିନ ମଜୁରିଆ ସମେତ ଜେଲ୍ ବନ୍ଦୀ ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ସେବା କରାଇବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନଙ୍କ ସମେତ କାଶୀନଗର କୋର୍ଟ ଏବଂ ଆର୍ ଉଦୟଗିରି କୋର୍ଟର ବିଚାର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ପର୍ଟିକୁଲାରଲି ଆମେ ଟାର୍ଗେଟ୍ କରୁଛୁ class 4 employees, daily wage employee, ଯିଏକି ଆଫୋର୍ଡ଼ କରିପାରୁନାହାନ୍ତି ସୁପର ସ୍ପେଶିଆଲିଷ୍ଟକୁ ଦେଖାଇବା ପାଇଁ। ସେଥିପାଇଁ ଆଉ ଆଜି ଆମର ଲାଷ୍ଟ ସଟରଡେରେ କୋର୍ଟ ରହେନି, ଆଡ଼ମିନିଷ୍ଟ୍ରେଟିଭ୍ ଡେ। ତ କୋର୍ଟ କାମକୁ ହ୍ୟାମ୍ପର ନ କରିକି ଏଇଟା କରିବାର ଉଦ୍ଦେଶ୍ୟ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ। ମାନେ ସବୁ ପ୍ରକାର ଡେଣ୍ଟିଷ୍ଟ ଆଣ୍ଡ ଗାଇନିକ୍ ପ୍ରୋବ୍ଲେମ୍ ଛଡ଼ା ଆଉ ସବୁ ପ୍ରକାର ଡକ୍ଟର ଅଛନ୍ତି। କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ଅର୍ଥୋପେଡ଼ିସିଆନ୍ ଅଛନ୍ତି, ପେଡ଼ିଆଟ୍ରିସିଆନ୍ ଅଛନ୍ତି, ଜେନେରାଲ ମେଡ଼ିସିନ ତ ସ୍ୱାଭାବିକ ରହିବେ। ସବୁ ପ୍ରକାର ହେଉଛି। ଏଇଠି ହେଉଛି ଜେଲ୍ର ଇନମେଟ୍ସକୁ ପର୍ଟିକୁଲାରଲି ଟାର୍ଗେଟ୍ କରୁଛୁ। 205 ଜେଲ୍ ଇନମେଟ୍ସ ଅଛନ୍ତି। ଆମର class 4 employee, class 4 daily wages, ସେମାନେ ତାଙ୍କ ଫ୍ୟାମିଲିକୁ ବହୁତ ସମୟରେ ନେଗ୍ଲେକ୍ଟ ପ୍ରାୟ କରିଦିଅନ୍ତି କି ଅର୍ଥାଭାବରୁ ବି କରିପାରନ୍ତିନି। ତ ସେଥିପାଇଁ କି ସେମାନଙ୍କୁ ଆଉ ଜେଲ୍କୁ ଉଦ୍ଦେଶ୍ୟ ରଖି ଆମେମାନେ ତ ରେଗୁଲାର କିଛି କିଛି ଚେକଅପ୍ କରୁଛୁ। ତ ସେମାନଙ୍କର ସୁପର ସ୍ପେଶିଆଲିଷ୍ଟ, ପାରଳାଖେମୁଣ୍ଡିରେ ସୁପର ସ୍ପେଶିଆଲିଷ୍ଟ ଡକ୍ଟର୍ସ ନାହାନ୍ତି। ସେଥିପାଇଁ ଆନ୍ଧ୍ରର ଏଇ ହସ୍ପିଟାଲର
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।